ଆରେ ହରିବୋଲ ଦେଲେ ଲାଭ କଣ, ହୁଳହୁଳି ଦେଲେ ଲାଭ କଣ?
କ୍ଷତି କଣ? ନଦେଲେ କ୍ଷତି କଣ?
ଏଇ ଦେଖନ୍ତୁ।
ଆଉ ଖାଲି ଗୋଟିଏ ଅପରିଚିତ କହୁନା।
ତୁଳସୀ ଦାସ ଗୋସ୍ୱାମୀ, ରାମଚରିତ ମାନସ ପଦଟି।
କଣ କହିଲେ କହୁନା।
ଯୋହି ନ କରଇ ହରି ଗୁଣଗାନା, ଯୋହି ନ କରଇ ହରି ଗୁଣ। ଯୋଉ ଜିଭ ମା ହରି ହରି କହେନି,
ନା,
କହିବ ନାହିଁ, ହରିବୋଲ ଦବ ନାହିଁ,
ହବନି,
ହୁଳହୁଳି ଦବନି, ସେ ଜିଭ ହବ ବେଙ୍ଗ ଜିଭ।
ଦବ ନାହିଁ,
ଆଜ୍ଞା।
ସେଇଟା କି ବେଙ୍ଗ?
ବାମୁଣି ବେଙ୍ଗ।
ସାରୁ ବୁଦା ମୂଳେ ବେଙ୍ଗ ରହି କଟର କଟର ହେଇକି କହୁଛି,
ଆ ସାପ ଆ, ମୁଁ ଏଇଠି ଅଛି, ଖା।
କାଳୁକୁ ଡାକୁଛି, ତେଣୁ ଆମେ ଯଦି ହରିବୋଲ ହୁଳହୁଳି ନ ଦବା, କାଳ ମାଗି ଆସିବ ନା।
ଆମେ ସିନା ଅଛନ୍ତି ଦବା, ନ ଶୁଣୁଛି,
ଯିଏ ନ ଶୁଣୁଛି,
କାଳ।
ଜିନି ହରି କଥା ଶୁଣି ନାହିଁ, ରନ୍ଧ୍ର ଲହି ଭବନ ସମାନ। ଯୋଉ କାନ ଶୁଣିଲାନି
ସେଇ କଥା
ପ୍ରଭୁଙ୍କ ନାମ ନାମ କୀର୍ତ୍ତନ ହଉଛି, ସେ କାନ ସାପ ଗାତ ହବ।
ହେଇ ହେଇ, ଯିଏ ନ ଶୁଣିବ।
ସାପ ଗାତ।
ନୟନ ନିର୍ନି ସନ୍ତ ଦରଶ ନାହିଁ ଦେଖା, ଲୋଚନ ମୟୂର ପଙ୍ଖ କର ଲେଖା। ତୁଳସୀ କହିଲେ। ଯିଏ ପ୍ରଭୁଙ୍କୁ ଦେଖୁନି, ଭଗବାନଙ୍କ ରୂପ ମାଧୁରୀ ପାନ କରୁନି, ପ୍ରଭୁଙ୍କ ଲୀଳା ଶୁଣୁନି, ରୂପ ମାଧୁରୀ ସେ କଣ ଦେଖିବ? କଣ ସେ ଆନନ୍ଦ ପାଇବ? ସେ ଆଖିଟା କଟି ମୟୂର ପଙ୍ଖାର ଯୋଉ ଆଖି ନାହିଁ, ସେ କଣ ତାର ଦର୍ଶନ ଶକ୍ତି ଅଛି, ଦେଖିପାରିବ?
ଆଖି ଆଖି, ହଁ, ନା।
ସେଇଭଳିଆ ଆଖିଟା ସେଇଆ।
ସେଇଆ, କିଛି ଦେଖିପାରିବ।
ତେଣୁ ପ୍ରଭୁଙ୍କ ରୂପକୁ ଦେଖିବା, ତାଙ୍କ ନାମକୁ ଗାଇବା, ପ୍ରେମରେ ଆନନ୍ଦରେ ହରିବୋଲ ହୁଳହୁଳି କରତାଳି ଦବା।
ବାବା।
ଇଏ କରତାଳିଟା କଣ?
କଣ?
ଏ କଥା ଟିକେ ଟିକେ କହିଦେବ।
ହଁ ହଁ।
ରାମ ନାମ ସୁନ୍ଦର କରତାଳି, ରାମ ନାମ ସୁନ୍ଦର। ଇଏ ରାମ ନାମଟା ହଉଛି ଆଜ୍ଞା ତାଳି।
କରତାଳି।
ସଂଶୟ ବିହଗ ଉଡ଼ବ ନାହିଁ। ଗଛ ଉପରେ, ଏ ଶରୀର ଗଛରେ ସନ୍ଦେହ ଚଢେଇ ଗୁଡାକ ଅଛି, ଅବିଶ୍ୱାସ ଚଢେଇ ଗୁଡାକ ଅଛି।
ଅଛନ୍ତି,
ଏ ରାମ ନାମ ଉଚ୍ଚାରଣ କରି ଖାଲି ତାଳି ମାରିଦେଲେ ଆଉ କଣ ସନ୍ଦେହ ରହିବ?
ନା।
ମନରେ ବିଶ୍ୱାସ ଆସିବ, ଭାବ ଆସିବ।
ଆସିବ, ଆସିବ।
ଭାବରେ ଆମେ ପ୍ରଭୁ ଦର୍ଶନ କରିବା। ନ କାଷ୍ଠ ବିଦ୍ୟତେ ଦେବ, ନ ପାଷାଣ ନ ମୃଣ୍ମୟେ, ଭାବେନ ବିଦ୍ୟତେ ଦେବ, ତସ୍ମାତ୍ ଭାବ ହିଁ ଆମେ ପ୍ରଭୁଙ୍କୁ ଦେଖୁଛନ୍ତି, ଭାବରେ ଦେଖିବା।
କେବଳ। ଭାବରେ ଦେଖ।
ଭାବ ହଉଛି ମୂଳ, ଭାବକୁ ଆମକୁ ମୂଳ କରିବାକୁ ପଡିବ। ତେଣୁ ହରିନାମ ହୁଳହୁଳି କରତାଳି ଦେଲେ ଲାଭ କଣ ଆମେ ଜାଣିଲେ।
ଜାଣିଲେ।
ଏଣିକି ଆନନ୍ଦ ସାଗର ପଡ଼ିଯାଉ ହରିବୋଲ ସଙ୍ଗେ ହୁଳ ହରିବୋଲ ହୁଳହୁଳି କରତାଳି ପଡ଼ିବ, ପଡ଼ିବ।
ତାଙ୍କ
ନା, ତାଙ୍କର ନା, କାର ନା, କାର ଏଇଟା କାର?
ଆରେ ଏଠି ବାଦିପାଲା ହଉନି।
ପୁରା ଶାନ୍ତ।
ଆଉ ପୁରୁଣା କଥା ମନେ ପଡ଼ିଯାଉଛି।
ଏଇଟା ଆଉ
ବାବୁଙ୍କ ସହିତ ବାଦିପାଲା ହେଇଛି।
ହଁ, ଯାଉ ଯାଉ। ହଁ।
ମୁଁ କାହିଁକି ତାଙ୍କ କହୁଛି, ଆମର ପା ସହଯୋଗିତା ପାଲା ତାଙ୍କ ବାଡ଼ିରେ ନାଉ।
କାହା କଥା କହିଲେ ଆପଣ ମତେ ଅଟେଇ ଦଉଛୁ।
କାହା କଥା କହୁଛି?
କକେଇ କଥା କହିବି।
ଆଉ କହୁନୁ।
କକେଇ କଥା କହୁଛି।
ଆଉ କକେଇ ତ ଆସିକି ଏଠି ଦେଇଥା।
ତାଙ୍କ ପିଢ଼ାରେ ନାଉର ତାଙ୍କ।
ନାଇଁ ମାମୁଁ, ଭିଡୁଛି। ଭିଡ଼ିବ ଭିଡ଼ିବ, ଆହୁରି ଆଗକୁ ଭିଡ଼ିବ। ଏ
ଦାଶରଥି,
ଆଜ୍ଞା।
ଇଏ ଦିବ୍ୟ ଜ୍ୟୋତିଙ୍କର ପବିତ୍ର ଦରବାର। ଦିବ୍ୟ ଜ୍ୟୋତି ପରମ ବ୍ରହ୍ମ, ଦିବ୍ୟ ଜ୍ୟୋତି ଜନାର୍ଦ୍ଦନ, ଦିବ୍ୟ ଜ୍ୟୋତି ହରତେ ପାପମ, ଦିବ୍ୟ ଜ୍ୟୋତି ନମସ୍ତୁତେ।
ହଁ।
ଏ ପ୍ରଭୁଙ୍କ କରୁଣା। ପ୍ରଭୁଙ୍କୁ ଆମେ ଡାକିବା, ଆମେ ଚାହିଁକି ରହିଛେ ସମସ୍ତେ। ଚାତକ ପରି ରହିଛୁ ଚାହିଁ ବରଷ କୃପା ବାରି।
ସେବକ ସେବିକା ଆମେ ସମସ୍ତେ ଚାତକ ଭଳିଆ ଚାହିଁଛନ୍ତି ପ୍ରଭୁ କୃପା ବାରି ବର୍ଷଣ। ଚାତକ ପରି ରହିଛୁ ଚାହିଁ
ପ୍ରଭୁ ଭରିଛ ଶିଶୁ ଉପରେ ବାପା ଯେମିତି କରୁଣା। ଶିଶୁ ଅନନ୍ତ ପ୍ରକୃତି ସ୍ୱରୂପିଣୀ ଶ୍ରୀ ରାଧା। ପୁରୁଷ ହେଉଛନ୍ତି ପ୍ରଭୁ ଏକମାତ୍ର ପୁରୁଷ କୃଷ୍ଣ। ନମୋ ନୟନ ନେତ୍ରାୟ ବେଣୁବାଦ୍ୟ ବିନେଦିନେ ରାଧାଧର ସୁଧାପାନ ଶାଳିନେ ବନମାଳିନେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତାଂ ଦେବୀ ତ୍ୱଂ ନମାମି ହରି। ପ୍ରକୃତି ତବ ଜୀବନ ସାଥୀ ତୁମରି ଜ୍ୟୋତି ଆଶିଷ ବର୍ଷଣ କର, ଆଶିଷ ବର୍ଷଣ କର। ଆମେ ଆନନ୍ଦ ଚାହୁଁ। କିଏ ଆନନ୍ଦ ନ ଚାହେଁ? ଏଇ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଏତିକି କାମନା ରହିଛି, ବିଶ୍ୱର ମଙ୍ଗଳ, ଜଗତର ମଙ୍ଗଳ। ଦୁଃଖ ଆସିବ, କଷ୍ଟ ଆସିବ। This material world is a prison. ଇଏ ହେଉଛି ଗୋଟିଏ ବନ୍ଦିଶାଳା ଭିତରେ ବନ୍ଦୀ ଜୀବନ ଆମ।
ଧନ୍ୟବାଦ। ଆଜି ଉଦଯାପନ ରଜନୀର ଶେଷ ପର୍ଯ୍ୟାୟରେ ଗାୟକ ମହାରଥୀଙ୍କର ପାଲା ପରିବେଷଣ ଖୁବ୍ ଉଚ୍ଚକୋଟୀର, ତା ପ୍ରାୟ ସମସ୍ତେ ମର୍ମେ ମର୍ମେ ଅନୁଭବ କଲେଣି। ଯାହା ହଉ, ଜଣେ ବଦାନ୍ୟ ବ୍ୟକ୍ତି ସେ ମୋ ଜରିଆରେ ସାର୍ଙ୍କୁ 1000 ଟଙ୍କା ପୁରସ୍କାର କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମର ଶ୍ରୀଯୁକ୍ତ ନରହରି କୁଅଁର, ସେ ମଧ୍ୟ ମୋ ଜରିଆରେ 100 ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମୁଁ ଆଶା କରୁଛି ଗାୟକ ମହୋଦୟ ଏ ପୁରସ୍କାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ଚାମର ଉତ୍ତୋଳନ କରି ସେ ବାବୁଙ୍କୁ ଟିକେ କଲ୍ୟାଣ କରିବେ।
କଲ୍ୟାଣ କରିବୁ।
ଏଇ ତ ଆମର କଥା। କିନ୍ତୁ ପ୍ରାଚୀନ ସଂସ୍କୃତି, ପ୍ରାଚୀନ ପରମ୍ପରା କେମିତି ଉଜ୍ଜୀବିତ ହେଇକି ରହିଛି, ଆପଣମାନେ ତାକୁ ମର୍ମେ ମର୍ମେ ଅନୁଭବ କରିବେ।
ଓମ ନମୋ ନୀଳାମ୍ବର ବାସିନେ ଚଞ୍ଚଳା ଭୂତେ ନୀଳାଦ୍ରି ସରମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିଣ। ପ୍ରଭୁ ଜଗନ୍ନାଥ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଶ୍ରୀ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳୀ।
କାଳିକା।
ଏ ଜଗନ୍ନାଥଙ୍କ ସ୍ୱରୂପ ପୁରୁଷ ନା ପ୍ରକୃତି ନା ତାର ଏକ ମିଳନ ସ୍ଥଳ। ସେଇ ଜଗନ୍ନାଥ ଦାତାଙ୍କ, ଆପଣମାନଙ୍କ, ବିଶ୍ୱର ସଙ୍ଗୀତାଚାର୍ଯ୍ୟଙ୍କ, ଏତେ ବାଟରୁ ଦୌଡ଼ି ଆସିଛନ୍ତି ସୁଦର୍ଶନ ବାବୁଙ୍କ, ସମସ୍ତଙ୍କର ମନୋକାମନା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଚଳାପଥ ପୁଷ୍ପିତ ବୋଲ ଆନନ୍ଦ। ଦିବ୍ୟଜ୍ୟୋତି ସେବାଶ୍ରମ। ଏଇ ଦିବ୍ୟଜ୍ୟୋତି କଣ, ସଂକ୍ଷେପରେ